ମୋ ଜାତକରେ ରେସନ କାର୍ଡ଼ ମୁଁ କେବେ ନେଇନି। ଭଗବାନ ମୋତେ ଭଲରେ ରଖିଛି। ମୁଁ ତମ ଗରିବ ଲୋକ କୋଟା ନେବି? ଆ ନା ନା, ଜାତକରେ BPL card ବି ନାହିଁ ମୋର। ଗୋଟେ ଉଚ୍ଚ ଶ୍ରେଣୀ ଜାଗାରେ ବସେଇକି ତମେ, ମୁଁ ଫେରେ ତୋ ତଳକୁ ପଳେଇବି ଏ ପଇସା ଲୋଭରେ?
ଭାଇ, ମମତା ମହନ୍ତ ବିଜେପିରେ ମିଶିଲେ।
ଏ ମଲା ମଲା ଭାଇ, ନରେନ୍ଦ୍ର ମୋଦି ମଲାରେ ଭାଇ। ଏଇ ଯେଉଁ କାମଟି କରିଦେଲା, କ'ଣ କଲା ଜାଣିଛ? ନବୀନ ପଟ୍ଟନାୟକ କହିଥିଲା, ଏ ଶୁଣ, ନବୀନ ପଟ୍ଟନାୟକ କହିଥିଲା, ଏ ମୋଦି, ଏ ମୋହନ, ମୋହନ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତମେ 5 ବର୍ଷ ଶାସନ କର, ଲୋକଙ୍କ କାମ କର, ତମେ ୟାଠି ତାଠି ହାତ ମାରିବନି। ଆଉ ଦେଖିଲା ବେଳକୁ ତାଙ୍କର MP short ବୋଲି ଗୋଟେ MP କାଲି ପଠେଇ ଦେଇଛି। ଏ ମୋଦି, ଶାବଳ ହେଉଛି ନବୀନ ପଟ୍ଟନାୟକ, କଣା କରିଦବ କୋଉଦିନ ଦେଖେ। 123 ହେଇଗଲାଣି ଇଣ୍ଡିଆ ମେଣ୍ଟ, ଆଉ 10ଟା MP। Odisha 20ଟା ଦେଇଛି, ଓଡ଼ିଶାକୁ ଅବହେଳା କଲ। ଆନ୍ଧ୍ରକୁ ଦେଲ ସ୍ପେଶାଲ ପ୍ୟାକେଜ ଦେଲ, ବିହାରକୁ 20 MP ଆମେ ଦେଇଛୁ, ଆମ ହକ ଦେଲନି। କୋଉଦିନ ତମେ ଯିବ? ଯୋଉଦିନ ନବୀନ ପଟ୍ଟନାୟକ ଝାଡ଼ି ହେଇଯିବ, ଇଣ୍ଡିଆ ଯାକ ତାକୁ ମାନନ୍ତି, ତମେ ସକାଳକୁ ଆଉ ନଥବ, ରାହୁଲ ଗାନ୍ଧୀ ହେଇଯାଇଥିବ ପ୍ରାଇମ୍ ମିନିଷ୍ଟର। ସମୟକୁ ଅପେକ୍ଷା କର। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବେଳେ ଜଣେ ବେଙ୍ଗଲୀ କଲେକ୍ଟର ଥିଲେ। ସେତେବେଳେ କେନ୍ଦ୍ରାପଡ଼ା, ଯାଜପୁର ଏବଂ ଆମର କଟକ ଗୋଟିଏ ଥିଲା। ଭିତରକନିକାରେ ଦେଖିବ 60 ଭାଗ ବେଙ୍ଗଲୀ। ସେ କଲେକ୍ଟର ସେତେବେଳେ 8 ଏକର, 10 ଏକର, 15 ଏକର, 20 ଏକର ସବୁ ଦେଇ ଦେଇ ଯାଇଛି। ଅବଶ୍ୟ ବେଙ୍ଗଲୀ ଭାଇମାନେ ବଙ୍ଗଳାଦେଶରୁ, ୱେଷ୍ଟବେଙ୍ଗଲରୁ ଆସି ସେଠି ରହିଛନ୍ତି, ତାଙ୍କୁ ଧନ୍ୟବାଦ ମୁଁ ଦେଉଛି ଏଇଥିପାଇଁ, ଆମ ଓଡ଼ିଆ ପାରୁନାହାନ୍ତି, ବଢ଼ିଆ ଚାଷ ସେ କରୁଛନ୍ତି ଭିତରକନିକା ଏରିଆରେ, ବଢ଼ିଆ ଚୁଙ୍ଗୁଡ଼ି ଚାଷ, ବଢ଼ିଆ କଙ୍କଡ଼ା ଚାଷ, ଜଡ଼ିଆ ଇଲିଶ ମାଛ ସେମାନେ ମାରିକି ଓଡ଼ିଶାରେ ସପ୍ଲାଏ କରୁଛନ୍ତି, ଓଡ଼ିଶା ବାହାରକୁ କରୁଛନ୍ତି ସେ ବଙ୍ଗାଳୀମାନେ। ତାକୁ ଧନ୍ୟବାଦ। ଆମ ଓଡ଼ିଆ 2 ଟଙ୍କାର ଚାଉଳ ପାଇଲା ପରେ ଦେଶୀ ମଦ, ଗଞ୍ଜେଇ, ଅଫିମ ଖାଇ ତମେ ଗାଁରେ ଶୋଇଲ। ତମ ବାଇରେ ଶାଗ ପଟାଳିଏ ନାହିଁ। ଚତୁରୀ ମାସିଆରେ ଭେଣ୍ଡି, ବାଇଗଣ, କଖାରୁ ଏ ସମୟରେ ଗାଁ ଘର ଘର ହେଇଥାଏ, କେଉଁଠି କିଛି ନାହିଁ। ସବୁ ଆସିବ ୱେଷ୍ଟବେଙ୍ଗଲରୁ, ଆଳୁ, ପିଆଜ ନାସିକ, ଭେଣ୍ଡି ଆସିବ। ଭେଣ୍ଡି ଆଇଲାଣି କର୍ଣ୍ଣାଟକରୁ, ଟମାଟୋ କର୍ଣ୍ଣାଟକରୁ, କୋବି କର୍ଣ୍ଣାଟକରୁ, ଗାଜର କର୍ଣ୍ଣାଟକରୁ। ଲଜ୍ଜା ଲାଗୁନି ତମକୁ? କାହିଁ ଆପାର୍ଟମେଣ୍ଟ? କମ୍ ଜାଗା ପଡ଼ିଛି ଆମର ଓଡ଼ିଶା ଯାକ, ପ୍ରତି ଗାଁରେ ଆମେ ଖଟିଖିଆ, ଆମେ ମୂଲିଆ, ଆମେ ବିରାଟ ସମ୍ରାଟ ହେଇଗଲେଣି। ଦେଶୀ ମଦ ପିଇ, ଗଞ୍ଜେଇ ଖାଇ, ଅଫିମ ଖାଇ, 2 ଟଙ୍କା ଚାଉଳ ନେଇ ପଖାଳ ଖାଇ, ଗୋଟେ ଆଳୁକୁ ପୋଡ଼ି ଦେଇ ପଖାଳ ଖୁନ୍ଦି, ଗୋଟେ ଆଳୁକୁ ଭାଜି ଦେଇ ପଖାଳ ଖୁନ୍ଦି, 2ଟା କେରାଣ୍ଡି ନେଇ ଆସି ପଖାଳ ଖୁନ୍ଦି, ଆଉ କାମ କେହି କରୁନାହିଁ, ଚାଷ କରୁନାହିଁ, ଚାଷ ପ୍ରତି ମନ ନାହିଁ। ଆମେ କୋଢ଼ିଆ ହେଇଯାଇଛେ। ମୁଁ ଯାହା ବୁଲିକି ଦେଖୁଛି, ଏଇଠି ଆସ, ଛୋଟିଆ ଘରଟିଏ ମୋର ଭୁବନେଶ୍ୱର ଭିତରେ, ଚଷା ପିଲା ଆମେ, ଯାହା ଦେଖିବ ଶାଗ, କଖାରୁ, ଭେଣ୍ଡି, ବାଇଗଣ ଏଇଠି ଦେଖିବ ଭୁବନେଶ୍ୱରରେ। ନିଜେ କରିବନି ନିଜେ ଖାଇବା ପାଇଁ ଏତେ କୋଢ଼ିଆ। ଓଡ଼ିଆ ଭାରି ବଢ଼ିଆ, କୋଢ଼ିଆ ହୁଅନି। ଗାଁ ଗଣ୍ଡାଠୁ ସହର ପର୍ଯ୍ୟନ୍ତ ନିଜ ବଗିଚାରେ ପନିପରିବା କର, ଚାଷ କର, ଶାଗ କର, ପିଲାଙ୍କୁ ଖୁଆଅ। କିଣିକି କେତେଦିନ ଖୁଆଇବ? 2 ଟଙ୍କା ଚାଉଳରେ କେତେଦିନ ବଞ୍ଚିବ ତମେ?
ନିଜ ଗୋଡ଼ରେ ଠିଆ ଓଡ଼ିଆ। ଆମେ କରିଛୁ, 2 ଟଙ୍କିଆ ଚାଉଳ ଦେଇକି ଆମେ କରିଛୁ। ଯାହା ହଉ ରେସନ କାର୍ଡ଼ ଏ ସରକାରକୁ, ମୋହନ ମାଝୀ ତମକୁ ଧନ୍ୟବାଦ। ଏ ଯେଉଁ ଚୋର ଗୁଡ଼ାଙ୍କର, ଡକାୟତ ଗୁଡ଼ାଙ୍କର, ଯାହାଙ୍କର କାର ଅଛି, ଯାହାଙ୍କର କୋଠାଘର ଅଛି, ଯିଏ ଚାକିରି କରିଛନ୍ତି, ଯାହାଙ୍କର ଦୋକାନ ଅଛି, ଯାହାର 5 ଏକର 10 ଏକର ଜମି ଅଛି, ଏଇଗୁଡ଼ାକ ଯେଉଁ ଚିଟିଂ କରି ରେସନ କାର୍ଡ଼ ନେଇଛନ୍ତି, ତୁରନ୍ତ ସଫା କରିଦିଅ। ଯାହାଙ୍କର କିଛି ନାହିଁ, ଚୁଲି ବି ନାହିଁ, ବାରଣ୍ଡାରେ ପଡ଼ିଛନ୍ତି, ଝୁପୁଡ଼ିରେ ପଡ଼ିଛନ୍ତି, ତାଙ୍କୁ ଖଣ୍ଡେ ଜମି ଦିଅ 4 ଡିସିମିଲ। ବିଲ୍ଡରମାନଙ୍କୁ ସବୁ ଯେଉଁଗୁଡ଼ାକ ଜବରଦଖଲ କରିଛନ୍ତି ଚାରିଆଡ଼େ ଲୋକ, ତାକୁ ଭାଙ୍ଗିକି ଦେଇଦିଅ ଏବଂ ରେସନ କାର୍ଡ଼ଟିଏ ଦେଇଦିଅ, ଚିରଦିନ ସେ ବଞ୍ଚିଯିବ। ମୋହନ ମାଝୀ, ତମେ ଗରିବ ଲୋକ ଘରୁ ଯାଇଛ, ଆଦିବାସୀ କୂଳରୁ, ବଢ଼ିଆ ଲୋକ, ଅନେଷ୍ଟ ଲୋକ, ଏଇ କାମ କର।
ମମତା।